ମୁଁ ଏଇ ପେଣ୍ଟଟା ତିଆରି କରୁଛି, ଆପଣ ଦେଖ ବୁଝନ୍ତୁ। ସାଲୁଆର ପେଣ୍ଟଟା ଲମ୍ବା ଏଇଠୁ ବି ପର୍ଯ୍ୟନ୍ତ ଲମ୍ବା ରହିଲା ଆମର 35 ଇଞ୍ଚ ଲମ୍ବା ରହିଲା। ଏଇ ହାଇ ରାଉଣ୍ଡଟା 12 ଦିନ 24 ରହିବ, ଫାଷ୍ଟ 12 24 ରହିବ। ଏଇଟା 24 ଗୁଲି ଡବଲ୍ ଗୁଲି 24, ଏଇଟା 12ରେ କଟା ହେବ। ଦେଖନ୍ତୁ, ଏଇଟା ଆମର ମାଇନସ୍ ପଏଣ୍ଟ ରହିଲା, ଏଇଠୁ ଏଇ ପଏଣ୍ଟ ରହିଲା, ଏଇଠୁ ଏଇଟା କେତେ ଇଞ୍ଚ ରହିବ? ସେଇଟା ଆମର 17 ଇଞ୍ଚ ରହିବ। 17 ଦିନ 34, ଏଇଟା ଗୁଲି ରହିବ 34। ବେଲ୍ ରହିଲା 12, ବେଲ୍ 12, ଲମ୍ବା ହେଲା 35। ଆମର ଏଇ ରାଉଣ୍ଡଟା ରହିଲା 24, ଏଇଟା ରହିବ 17 ଦିନ 34 ରହିବ, ଏଇଟା ସେଇ ହିସାବରେ ରହିବ। ତାପରେ ଏଇଟା ରହିଲା ଆମର 12, 12 ଇଞ୍ଚ ତଳ ମହୁରି ରହିବ, ବେଲ୍ଟଟା ଗୋଡ଼ ବେଲ୍ଟଟା ରହିବ ମହୁରି। ଏଇଟା ମୁଁ ମାପ ଆପଣଙ୍କୁ ଶିଖଉଛି, ଦେଖନ୍ତୁ। ଦେଖନ୍ତୁ, ତଳେ ଏମିତି ଦେଲା ଗାର୍ଡ଼, ଏଇଟା ଗାର୍ଡ଼ ରହିଲା ଏମିତି। ଏଇଟା ଆମେ ଲମ୍ବା ମାପିବା, 35 ଇଞ୍ଚ ଲମ୍ବା ନେବା। ଦେଖନ୍ତୁ, 35 ଇଞ୍ଚ ଲମ୍ବା ନେଲା। ଆମେ ଏଇ ଯେଉଁ ପଏଣ୍ଟ ପଟିଟା, ଏଇ ପଟି ଜଏଣ୍ଟ ହେବ, ପଟି ଆମେ 5 ଇଞ୍ଚ 5.5 ଇଞ୍ଚ ନେବା, ଯେତେ ଯାହା ନେବା କଥା ନେବା। ଏ ଲମ୍ବା ହେଲା ଆମର 35, 5 ଇଞ୍ଚ ରହିଲା, 5.5 ରକମ 5 ଇଞ୍ଚ ରହିଲା। ଏଠି ଅଧା ଇଞ୍ଚ ଏଠି ମାଇନସ୍ ହେଲା, 12 24 ରହିଲା ଏଠି। ଦେଖନ୍ତୁ, 12ରେ ଆମେ ଟାଣିଲା। ଏଟା ସିଲେଇ ପାଇଁ, ଏଟା କଟିଂ ପାଇଁ। ଅଧା ଇଞ୍ଚ ନିଆହେବ ଏଠି। ଦେଖ, ଆମର ଏଇଟା ହେଲା ଆମର ତଳ ବେଲ୍ଟଟା ରହିଲା 12 ଇଞ୍ଚ, ସେଟା ଦେଲା ଏକ୍ସଟ୍ରା କଟିଂ ଲାଗି। ଏଇଠି ସ୍କେଲ୍ ଏମିତି ପକାଇବ, ପକେଇକିନା ସେଇଟା ଏମିତି ଆଣିବ। ଦେଖନ୍ତୁ, ସିଲେଇ ଏଇଟା କଟିଂ ଆସିବ ଏମିତି। କଟିଂ ଟିକେ ସିଲାଇଟା ଏମିତି ମୋଡ଼ା ହେଇକିନା ଏମିତି ହେବ ଏଇଟା। ଦିଆହେଲା। ଏଠି ଆମେ ଚିହ୍ନା ଦେଇଦେଲା ଏମିତି, ଏଠି ମୁଡ଼ା ହେବ, ଚିହ୍ନା ଦିଆହେବ ଏଇଟା। ଏଠି ଚିହ୍ନା ଦେଲା, ଦେଖିଲା ଆମ ମାପଟା ଆମର ରହିଲା 18 ଇଞ୍ଚ ରହିଲା। ଏଠି ଆମେ 18 ଇଞ୍ଚ ରଖିବା ଏଇଟା। ତାପରେ ଆମେ ଏମିତିଟା ପକାଇଦେବା। ଦେଖନ୍ତୁ, ସମାନରେ କାଟିଲା। କଳା କାମ ଆପଣଙ୍କୁ ଦୁଶୁନଥିବ, ସେଥିଲାଗି ଟିକେ ଧ୍ୟାନରେ ଦେଖନ୍ତୁ। ଦେଖନ୍ତୁ, ଏଇଟା କଟିଂ ଏଇଟା ଏମିତି ହେବ ଯିବ।
ଏଇଟା ଜଏଣ୍ଟ ହେଲା, ଚକି ଚିହ୍ନ ଦିଆହେବ ଏଇଠି। ଏଇଟା ଆମର ମୟୂରୀ ଚିହ୍ନ, ଏଇ ଚିହ୍ନ ରହିଲା। ଆମର ପେଣ୍ଟ୍ କଟିଲା। ଦେଖନ୍ତୁ, ଲମ୍ବା ଆମର ଏଇଟା 35, 5 ଇଞ୍ଚ ଖାଲି ପଟି ଲାଗିବ ସେଠି। 5 ଇଞ୍ଚର ପଟି ଏମିତି ବାହାର ଦେଖନ୍ତୁ। ଅଣ୍ଟା ପଟି ମୋଡ଼ିବା ପାଇଁ। ତାପରେ ଆମର 5 ଇଞ୍ଚ ରହିଲା ଏଇଟା ପଟିଟା, 5 ଇଞ୍ଚ, ଅଧା ଇଞ୍ଚ ଏକ୍ସଟ୍ରା, 7.5 ହେଲା। 7.5ରେ ଏଇଠି ଚିହ୍ନ ଦେଲ। ଆମର କଟିଂ ଏଇଟା ଲାଗିବ 20, 20 ହେଲେ 3 3 6 ଇଞ୍ଚ ଏକ୍ସଟ୍ରା ଜଏଣ୍ଟ ହେବ ଏଠି। ଏଇଠି ଜଏଣ୍ଟ କରିନା ଅଣ୍ଟା ପଟି ବାହାର କରାହେଲା, 20ର ଡବଲ୍ ବାହାରିବ। ତାପରେ ଆମ ଠିକିଡ଼ି ଦୁଇଟା ଲାଗିବ। ଦେଖନ୍ତୁ, ଠିକିଡ଼ି ଦୁଇଟା ଆପଣ ଯେମିତି କାଟିଲେ ସେମିତି କାଟିବ ଏଇଟା। ସରିଲା କଟିଂଟା। ଏଇଟା ରସି ଫସି ଯାହା ବୁଲିଲା କନା ରହିଲା ଏଇଟା। ଦେଖନ୍ତୁ, ଠିକିଡ଼ିଟା ଜଏଣ୍ଟ ହେବ ସାଇଡ଼୍ରେ, ମୁଁ ବତାଉଛି। ଏଇଟା ଅଣ୍ଟା ପଟେ ଜଏଣ୍ଟ ହେବ ସାଇଡ଼୍। ଏଇଟା ଆମେ ସିଲେଇ କରି ଆଣିବ ଏଇଟା। ଦେଖନ୍ତୁ, ସାମ୍ନାରେ ଆଗ ସାମ୍ନାରେ ଆମେ ଚାରିଟା ଡାଟ ଦେବା, ଚାରିଟା ପ୍ଲେଟ୍ ଏମିତି ଏମିତି ଚାରିଟା ଦେଇଦେବା। ଏଇଟା ଚାରିଟା ଦେବା, ଏଠି ତିନିଟା କି ଚାରିଟା ଦେବା। ତାପରେ ମଝି ଯେଉଁଟା ଏଇଟା ଜଏଣ୍ଟ ଆସିବ, ଏଇଠି ଆମେ ଏଇ ଚାରି ଚାରିଟା ଆଠଟା ଦେବା ଏଇଟା। ତାପରେ ଏଇଟା ମଝି ପର୍ସନ୍ ଆସିଲା, ମଝି ତିନିଟା କି ଚାରିଟା ସେଠି ଦିଆହେଇଛି ଯେତିକି ସେତିକି ଦିଆହେବ ଏଇଟା। ତାପରେ ଏଇଟା ଆମର ଜଏଣ୍ଟ ହେଲା, ଏଠି ଠିକିଡ଼ି ଲାଗିଥିବ, ଠିକିଡ଼ି ତ ଏଠି ଲାଗିଛି, ଏଇଟା ଜଏଣ୍ଟ ହେଇଥିବ, ଏଇଟା ଜଏଣ୍ଟ ହେଇଥିବ ଏଠି। ଏଇଟା ଫେର ଆମେ ଏଇଠି ତିନି ଚାରିଟା ଡାଟ, ଏଇଠି ତିନି ଚାରିଟା ଟଙ୍କା ଦେଇଦେମା। ତାପରେ ଫେର ମଝିରେ ଫେର ଏମିତି ସେ ମଝି ଚିହ୍ନରେ, ଏ ଯେଉଁ ମଝି ଚିହ୍ନ ଅଛି, ମଝି ଚିହ୍ନ ଏଇଠି ଆଗରୁ ଏମିତି ଦେମା, ଏମିତି ଦେମା। ତାପରେ ଫେର ଲାଷ୍ଟକୁ ଏମିତି ଦେମା। ଏଇ ଜଏଣ୍ଟ ସରିଲା। ତାପରେ ଚପା ସିଲେଇ କରିଦେବ। ତାପରେ ସେ ଜଏଣ୍ଟଟା ଫେର ସାମ୍ନାରୁ ଫେର ସିଲେଇ ହେବ। ଏଇଟା ସିଲେଇରେ ବୁଝେଇ ହେବ ଆପଣଙ୍କୁ କଟିଂଟା କେମିତି ହେଲା। ଦେଖନ୍ତୁ, କଟିଂଟା ଠିକ୍ ଲାଗିବ। ଏଇଟା ଅଣ୍ଟା ପଟି ହେଲା। ଅଣ୍ଟା ପଟି ଲମ୍ବା ଦରକାର ଯେତିକି ସେତିକି କରାହେବ। ଏଇଟା ଅଣ୍ଟା ପଟି ଆମର, ଏଇଟା ଆମର କଟିଂ ହେଲା। ଗୋଡ଼ ଦୁଇଟା ଦେଖନ୍ତୁ, ଗୋଡ଼ ଦୁଇଟା, ଏଇଟା ଗୋଡ଼ ଗୋଟେ, ଆପଣ ବତେଇ ଦେଉଛନ୍ତି, ଦେଖନ୍ତୁ, ଆପଣ ଆପେ ବୁଝିପାରିବେ। ଏଇଟା ଗୋଡ଼ ହେଲା। ଠିକଡ଼ି ଦୁଇ ସାଇଡ଼୍ ଦୁଇଟା ଠିକଡ଼ି ଲାଗିବ। ଆଉ ଏଇଠି ଏମିତି କୁଞ୍ଚ ରହିବ, ଏଇଟା ଏମିତି କୁଞ୍ଚ ରହିବ, ଏଇଠି ଏମିତି କୁଞ୍ଚ ରହିବ, ଏଇଟା ଏମିତି କୁଞ୍ଚ ରହିବ। ଆଉ ଅଣ୍ଟା ପଟି ଦେଖନ୍ତୁ, ଏମିତି କିନା ଆସିବ, ଏମିତି ରହିବ, ଏମିତି ରହିବ, ଏଠି ରସି ଲାଗିବ। ଏଇଟା ହେଲା ପେଣ୍ଟ୍, ସାଲୁଆର ପେଣ୍ଟ୍ ଏଇଟା। ଆଉ ଚୁଡ଼ି ପେଣ୍ଟଟା କେମିତି କଟା ହେବ ଆଉ ଧୋତି ପେଣ୍ଟ୍ କେମିତି କଟା ହେବ, ସେଟା ବି ଆପଣଙ୍କୁ ବତେଇବି।